ମାନେ ଗୋଟେ ଝିଅର ରାଜମହଲ ବ୍ରିଜ ପାଖରେ ଓଭର ବ୍ରିଜରେ ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ତାକୁ ନେଇକି ଯାଉଛି। ଆଉ ବର୍ତ୍ତମାନ ସେ ଯେଉଁ ସ୍କ୍ୱାଡ଼ ଟିମ୍ ଗଠନ ହେଇଛି, ସେ ଗାଡ଼ି ସେଇଠି ଠିଆ ହେଇଛି, ସେ ଛୁଆଟାକୁ ବସେଇକି ନେଉନାହାନ୍ତି। ଗୋଡ଼ ତାଙ୍କର ସିରିୟସ୍ ଇଞ୍ଜର୍ଡ଼ ହେଇଛି। ଆଉ ବର୍ତ୍ତମାନ ତାକୁ ଟ୍ରିଟମେଣ୍ଟ କରି ନେବାକୁ ଧରିକି ବସିଛନ୍ତି। କିନ୍ତୁ ମୁଁ ଅଟୋ ନେଇକି ଆସୁଥିଲି, ଏ ଭଉଣୀଟେ ଆସୁଥିଲେ, ମୋତେ ସାହାଯ୍ୟ କଲେ। ଭାଇ ବି ବସିଛନ୍ତି। ତାଙ୍କୁ ବର୍ତ୍ତମାନ ମୁଁ ନେଇକି ଯାଉଛି 6 ନମ୍ବର ମେଡିକାଲ ପ୍ରାଇମେରୀ ଟ୍ରିଟମେଣ୍ଟ ଦେବା ପାଇଁ। ହଁ, ସେ ଠିଆ ହେଇପାରୁନାହାନ୍ତି, ବହୁତ ସିରିୟସ୍ ମ୍ୟାଟର୍। ଆଉ ତାଙ୍କ ସ୍କୁଟିଟା ସେଇଠି ଥୁଆ ହେଇଛି, ହେଲମେଟଟା ମୋ ଅଟୋ ପଛଆଡ଼େ ଥୁଆ ହେଇଛି। ଆଉ ଯାଉଛି, ତାଙ୍କ ତୁରନ୍ତ ଆଶୁ ଚିକିତ୍ସା ପାଇଁ ମୁଁ ପହଞ୍ଚଉଛି 6 ନମ୍ବରରେ। ଆଉ ଦେଖାଯାଉ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ଶୀଘ୍ର ଭଲ ହେଇଯାଆନ୍ତୁ। ହଁ, ଆପଣ ଯାଇପାରନ୍ତି, ଆମେ ଟ୍ରିଟମେଣ୍ଟ ନେଇ କରିଦେବୁ, ବ୍ୟସ୍ତ ହେବା ଦରକାର। ଗାଡ଼ି ବହୁତ ତେଜରେ ଚାଲିଛି। Capital hospital. Bag କାଇଁ? ଧର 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 ଧର। 6 ନମ୍ବରରେ ପହଞ୍ଚିଲି ବର୍ତ୍ତମାନ। ସାଙ୍ଗ ଆସିକି ପହଞ୍ଚିଲାଣି, ସସ୍ମିତା ପହରା ଯିଏ ଆକ୍ସିଡେଣ୍ଟ ହେଇଥିଲେ ଏବଂ ତାଙ୍କୁ ଆଶୁ ଚିକିତ୍ସା ପାଇଁ ପହଞ୍ଚିଛି। ମୁଁ ମୋର କର୍ତ୍ତବ୍ୟ ଠିକ୍ ପୁରା କରି। ଏଇ ଯେଉଁ ଆକ୍ସିଡେଣ୍ଟ କେସ୍ଟି, ଆମର ଜଣେ ଅଟୋ ଭାଇ ଜଣେ ବାଡ଼ି ଦେଇକି ପଳେଇ ଯାଇଥିଲେ ସେ ସ୍କୁଟି ଭଉଣୀଙ୍କୁ ଏବଂ ସେ ବହୁତ ଚେତା ସେନ୍ସଲେସ୍ ହେଇଯାଇଥିଲେ, ଚେତା ହରାଇଥିଲେ। ମୋ ସାଥିରେ ଜଣେ କଲେଜ ଝିଅଟେ ଆସୁଥିଲେ, ମୋତେ ସହଯୋଗ କଲେ, କାରଣ ସେ ଜଣେ ଲେଡ଼ିଜ୍ ଏବଂ ସିଏ ବି ରାଜି ହେଲେ ଯେ ମୋ କଲେଜ ବରଂ ଡେରି ହଉ ଆଉ ମୁଁ ଏ ଭଉଣୀକି ସାହାଯ୍ୟ କରିବି। ସେ ଆଦୌ ଠିଆ ହେଇପାରିନଥିଲା, ଗୋଡ଼ରେ ଆଘାତ ଲାଗିଛି, ଅନ୍ୟ ଦେହର କେଉଁଠି ଆଘାତ ଲାଗିଛି ମୁଁ ଜାଣିନି। ତଥାପି ମୁଁ ତାଙ୍କୁ ଆଶୁ ଚିକିତ୍ସା ପାଇଁ 6 ନମ୍ବରରେ ପହଞ୍ଚିଲି। ତାଙ୍କ ସାଙ୍ଗକୁ ଫୋନ୍ କଲି, ଆସି ପହଞ୍ଚିଲେ। ତା ସହିତ ଆମେ ଆମର ଛାଡ଼ିକି ଆସିଲୁ ଏବଂ ତାଙ୍କ କଣ୍ଟାକ୍ଟ ନମ୍ବର ରଖିଛୁ, ତାଙ୍କୁ ଫଲୋ ବି କରିଛୁ। ଏଇଭଳି ଆପଣମାନେ ବି ସହଯୋଗର ହାତ ବଢ଼ାନ୍ତୁ। କୁଆଡ଼େ ଯିବେ? ଆଉ ଅନ୍ୟକୁ ସାହାଯ୍ୟ କରନ୍ତୁ। ଯେ ଆଶୁ ଚିକିତ୍ସା ଯିଏ ଖୋଜୁଥିବ, ଆପଣ ଯଦି ତାକୁ ସହାୟ କରେ, ଆପଣ ଭଗବାନ ଆପଣଙ୍କୁ ସହାୟତା କରିବେ। ଆଉ ଏତିକି, ଏଇଟା ହେଉଛି ମାନବିକତା ରଖିବା ଦରକାର। ଧନ୍ୟବାଦ ଭାଇ, ଆପଣ ମନ ମୋ ଭିଡ଼ିଓକୁ ମୋତେ ଏମିତି ଆଶୀର୍ବାଦ ଦିଅନ୍ତୁ, ମୁଁ ଆଗକୁ ବଢ଼ିବି।